କୃଷକ କଲ୍ୟାଣ ପାଇଁ ରହିଛି କୃଷି ସଶକ୍ତିକରଣ ବିଭାଗ। କୃଷକ ନିଜର ଫସଲ ରୋପଣଠାରୁ ଆରମ୍ଭ କରି ବିକ୍ରି କରିବା ପର୍ଯ୍ୟନ୍ତ ସୁବିଧା ପାଇଁ ସରକାର କରିଛନ୍ତି ଅନେକ ଯୋଜନା। କିନ୍ତୁ କିଛି ବିଭାଗୀୟ ଅଧିକାରୀଙ୍କ ତାଳମେଳ ଅଭାବରେ ନିରୀହ ଚାଷୀ ବଳି ପଡ଼ୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ବର୍ତ୍ତମାନ ବି ଧାନ ଅମଳ ଶେଷ ହୋଇପାରିନାହିଁ। ଖାଲିଆଭଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଇକ ବାହାଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। 30ରୁ ଉର୍ଦ୍ଧ୍ୱ ଚାଷୀଙ୍କ 40 ଏକର ଜମିରେ ଧାନ ରହିଥିବା ବେଳେ 10 ଏକର ଜମିରେ ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି।
ମୋର୍ ନାଁ ହଉଛି ନୀଲାମ୍ବର ଭାଇସାଲ, ଗାଁ ପାଇକ ବାହାଲ। ଆମର୍ ଗାଁରେ ହଉଛି ଆଜ୍ଞା, ଏଇ ବର୍ଷା ଲାଗି ଧାନ ଗଜା ହେଇଯାଇଛେ ବେଶୀ। କ୍ଷେତ୍ରେ ବି ଗଜା ହେଇଛେ, କାଟଲାଟା ବି ଗଜା ହେଇଛେ। ସେ ହଉଛି ଆଜ୍ଞା କେଲାନ ପାଣି ଲାଗି ଏକା। କେନାଲ ପାଣି ହଉଛି ଜାନୁଆରୀ 1ରେ ଛାଡ଼ବା କଥା, ଅବଶ୍ୟ ଛାଣୁଛେ, କିନ୍ତୁ ଆମର୍ ପାଖ୍କେ ଠିକ୍ ଟାଇମ୍ରେ ପାଣି ଖେଟି ନି ପାରବା। ଆପଣ ତ ଦେଖୁଛନ୍ ସାର୍, ସବୁ ଗଜା ହେଇଯାଇଛେ। ଟା ବେଲେ ଆଜ୍ଞା ଆମକେ ସରକାରରୁ କିଛି ସହାୟତା ମିଲୁ ଆଉ।
ଚନ୍ଦନ ନାୟକ। ଧାନ ତ ଏଇ ବର୍ଷାରେ ସବୁ ଗଜା ହେଇଯାଇଛେ। 8 ଏକର ଚାଷ କରିଥିଲି, 4 ଏକର ନଷ୍ଟ ହେଇଛେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ସର୍ଗିଗୁଡ଼ା ସବ୍ ମାଇନର ପାଣିଟା ଶୀଘ୍ର ନେଇ ଉଠବାର୍। 1 ତାରିଖରେ ପାଏନ୍ ଛଡ଼ା ହଉଛେ, କିନ୍ତୁ ଜାନୁଆରୀ 30 ତାରିଖରେ ପାଏନ୍ ଉଠୁଛେ। ଆମେ କେନ୍ତା କରି ଶୀଘ୍ର ପଲା କର୍ମା, କେନ୍ତା କରି ରୁଆ କର୍ମା, ସେଥିର୍ଲାଗି ଆମର ଏଇ ଚାଷଟା ନଷ୍ଟ ହଉଛେ। କେନ୍ ଅଧିକାରୀ ବି ନେଇ ଆସବାର୍ ଆଜି ସୁଦ୍ଧା। ଆମେ କିଛି ଗୋଟେ ସରକାର ଠାନୁ ଅନୁଦାନ ଚାହୁଁଛୁ ଆର୍ ଏ ଲୋନ୍ ବ୍ୟାଣ୍ଡ କରି କରି ଚାଷ କରିଛୁ। କିଛି ଗୋଟେ ଆମର ଏବେ ବର୍ତ୍ତମାନ ଏବେ ଖରିଫ ଚାଷ କେନ୍ତା କରି କର୍ମୁ, ସେଥିର୍ଲାଗି ଆମେ।
ଫଳରେ ଚାଷୀ ଚିନ୍ତାରେ ଭାଙ୍ଗି ପଡ଼ିଛି। ଅଭିଯୋଗ ଅନୁସାରେ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ମଙ୍ଗଳପୁର ଡ୍ୟାମ୍ର ବାମ କେନାଲ ଯୋଗେ ପ୍ରତି ରବି ଋତୁରେ ଜାନୁଆରୀ ମାସର 1ରୁ 6 ତାରିଖ ମଧ୍ୟରେ ପାଣି ଛଡ଼ାଯାଏ। କିନ୍ତୁ ସବ୍ ମାଇନର କେନାଲଗୁଡ଼ିକର ଅବସ୍ଥା ଠିକ୍ ନଥିବାରୁ ତାହା ଚାଷ ଜମି ମାସ ଶେଷ ବେଳକୁ ପାଣି ପହଞ୍ଚେ। ପରିଣାମ ସ୍ୱରୂପ ଚାଷୀ ମୌସୁମୀ ବର୍ଷାରେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଏବେ ମଧ୍ୟ ଚାଷୀ ଧାନ ଫସଲ ଅମଳ କରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଜୟପାଟଣା ବ୍ଲକରେ 5ଟି ପେକ୍ସ ଯୋଗେ 17ଟି ମଣ୍ଡିରେ ଧାନ ସଂଗ୍ରହ ହେଉଥିବା ବେଳେ ପ୍ରାୟ 70ରୁ 80 ଭାଗ ସଂଗ୍ରହ ହେଲାଣି। କିନ୍ତୁ ଏବେ ବି ଖୋଲା ଆକାଶ ତଳେ ପ୍ରତି ଗାଁର ଖଳା, ରାସ୍ତା ଓ ପଡ଼ିଆରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଟୋକନ ଲେପ୍ସ ତଥା ଧାନ ଆର୍ଦ୍ରତା ଥିବା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଅନ୍ୟପକ୍ଷରେ ପ୍ରତି ମଣ୍ଡିରେ ଦଲାଲ ଓ ବେପାରୀ ସକ୍ରିୟ ଥିବା ବେଳେ ଚାଷୀଙ୍କ ଧାନକୁ ମନଇଚ୍ଛା ଦରରେ କିଣୁଥିବା ବେଳେ ତାର ଉଚିତ ପ୍ରାପ୍ୟରୁ ଚାଷୀ ବଞ୍ଚିତ ହେଉଛି। ଗତ ଜୁନ୍ 10ରୁ 14 ତାରିଖ ପର୍ଯ୍ୟନ୍ତ ହୋଇଥିବା ବର୍ଷାରେ ଚାଷୀଙ୍କ ଧାନ ନଷ୍ଟ ହୋଇଛି। ଏନେଇ ଜୟପାଟଣା ତହସିଲଦାର ସୁଭଦ୍ରା ମଣ୍ଡିକାକୁ ପଚାରିବାରୁ ସେ ଚାଷୀ ଅଭିଯୋଗ କରନ୍ତୁ, ଆମେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବୁ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହେଉଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।